ନିଶା ମାଫିଆଙ୍କୁ ସୁହାଉଛି କୋରୋନା କଟକଣା। ରାଉରକେଲାରେ ନାଇଟ କର୍ଫ୍ୟୁ ବେଳେ ବେଧଡ଼କ ଚାଲୁଛି ନିଶା କାରବାର। ନିଶା ବେପାରୀମାନେ ସୁଯୋଗ ପାଇ ଟ୍ରେନ୍ ଯୋଗେ କରୁଛନ୍ତି ନିଶା କାରବାର। ପାଠ ପଢୁଥିବା ଯୁବଗୋଷ୍ଠୀଙ୍କୁ ନିଶା କାରବାରରେ ମୋହରା କରି କରୁଛନ୍ତି ଚାଲାଣ। ସପ୍ତାହକ ଭିତରେ ରାଉରକେଲା ରେଳ ଷ୍ଟେସନରୁ ଜବତ ହେଲାଣି ପୁଳା ପୁଳା ଗଞ୍ଜେଇ। ରାଉରକେଲା ଜିଆରପି ଓ ଆରପିଏଫ୍ ଟିମ୍ ଯାଞ୍ଚ କରି ଜବତ କରିଛି ଗଞ୍ଜେଇ। ଏହା ସହିତ 3 ଜଣ ଅଭିଯୁକ୍ତକୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଅନେକ ସମୟରେ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଆଗାମୀ ଦିନରେ ଆହୁରି କଡ଼ାକଡ଼ି ହେବା ସହିତ ନିଶା କାରବାର ଚଳାଉଥିବା ମାଫିଆମାନଙ୍କୁ ଗିରଫ କରାଯାଉ ବୋଲି ସହରବାସୀ ଦାବି କରିଛନ୍ତି।
ଆମେ ଧରିଥିଲୁ ଗଞ୍ଜେଇ 25 କିଲୋ। ଆଉ ଆମର ଦୁଇ ଜଣ ଅଭିଯୁକ୍ତ ଥିଲେ ବନାରସର, ଆଉ କୁଲଦୀପ ଶର୍ମା, ରୋହିତ ଜୟସ୍ୱାଲ। ଏମାନେ ଆଣୁଥିଲେ ଗଞ୍ଜେଇ ଦାମନଯୋଡ଼ି କୋରାପୁଟରୁ, ଆଉ ଟ୍ରେନରେ କୋରାପୁଟ ରାଉରକେଲା ଇଣ୍ଟରସିଟିରେ ଗଞ୍ଜେଇ ନେଇକି ଆସୁଥିଲେ। ଏମାନଙ୍କୁ ଷ୍ଟେସନରେ ଆମେ ଗିରଫ କରିକି ତାଙ୍କଠୁ ଜବତ ଆମେ କରିଥିଲୁ 25 କେଜି ଗଞ୍ଜେଇ।
ବର୍ତ୍ତମାନ ରେଲୱେ ଷ୍ଟେସନର ଯେଉଁ ଜିଆରପି ମାନେ କଲେ, ବହୁତ ପ୍ରଶଂସନୀୟ କାର୍ଯ୍ୟ ଯେ ଧରିଛନ୍ତି। ଏମିତି ଅନେକ ଧରିଲେଣି। ତେଣୁ ମୁଁ ଅପିଲ କରିବି ଗଭର୍ଣ୍ଣମେଣ୍ଟକୁ, ୟା ଉପରେ ଗୋଟେ ଏମିତି ଆକ୍ସନ୍ ନିଅନ୍ତୁ, ଆ ଉପରେ ଯେ ଏମିତି ଆକ୍ସନ୍ ହେବା ଦରକାର ଯେଉଁଥିରେ କି ଯୁବପିଢ଼ି କ'ଣ, ବେପାର କରୁଥିବା ଲୋକମାନେ ମଧ୍ୟ ଡରିବେ। ଜିନିଷ ନ ଆସିଲେ କନଜ୍ୟୁମ୍ ହେବନି, କନଜ୍ୟୁମ୍ ନହେଲେ ଜିନିଷ ଠିକ୍ ରହିବ।
ପିଲାମାନଙ୍କୁ ମାଇଣ୍ଡ ଡାଇଭର୍ଟ କରିକିନା ଏଇସବୁ ଭିତରକୁ ଟାଣି ଆଣୁଛନ୍ତି। ବିଶେଷ କରି ଯେଉଁ ଯୁବପିଢ଼ି ଅଛନ୍ତି, ଆକର୍ଷିତ ହେଉଛନ୍ତି, ସେମାନଙ୍କୁ ଧରିକିନା ତାଙ୍କ ପ୍ରତି କୌଣସି ପଦକ୍ଷେପ ନେଲେ ଯାଇକିନା ଲୋକ ସେଇ ପ୍ରତି କ'ଣ ଚିନ୍ତାଧାରା ତାଙ୍କର ବଦଳିବ।